ରାଜ୍ୟ ସରକାର ଏଇ କେନ୍ଦ୍ର ଯୋଜନାକୁ ଓଡ଼ିଶାରେ ଲାଗୁ ଏପର୍ଯ୍ୟନ୍ତ କରେଇ ଦେଉନାହାନ୍ତି। ତାର ମୁଖ୍ୟ କାରଣ ହେଲା, କେନ୍ଦ୍ର ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେବ, ମୁଁ ବିଶେଷ କରି ଯେଉଁ ସ୍କୁଲ ରୂପାନ୍ତକରଣ କଥା ଆପଣ କହୁଛନ୍ତି, ସେଥିରେ ରାଜ୍ୟ ସରକାରଙ୍କ ବଦଳରେ କେନ୍ଦ୍ର ସରକାର ଶ୍ରେୟ ନେଇଯିବେ। ତେଣୁ କେନ୍ଦ୍ର ସରକାର ଶ୍ରେୟ ନେଇଗଲେ ରାଜ୍ୟ ସରକାରଙ୍କ ପାଇଁ ଟିକେ ଅଡ଼ୁଆ ହେବ। ରାଜ୍ୟ ସରକାର ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, କେବଳ ଏଇ ଯୋଜନା ନୁହେଁ, ଓଡ଼ିଶାରେ ଏମିତି ଅନେକ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରାଯାଉ ନାହିଁ। କଥା ହେଉଛି, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ରୋଜଗାର ମଧ୍ୟ ଏତେ ନାହିଁ। ତେଣୁ ଯେତେ କେନ୍ଦ୍ର ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇ ପାରନ୍ତା, ସେଥିରେ ଓଡ଼ିଶାର ଲୋକମାନେ ଲାଭବାନ ହୁଅନ୍ତେ, ଓଡ଼ିଶା ରାଜ୍ୟ ବି ଲାଭବାନ ହୁଅନ୍ତା। ଏବଂ ସରକାରଙ୍କୁ ଅନେକ ସମୟରେ, ରାଜ୍ୟ ସରକାରଙ୍କୁ ଆପଣ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ପ୍ରବର୍ତ୍ତନ ହେବା ପୂର୍ବରୁ ଏମାନେ ତାଙ୍କର ଗୋଟେ ଯୋଜନା, ସମାନ୍ତରାଳ ଯୋଜନା କରି ପକାନ୍ତି। ଯଦି ଆୟୁଷ୍ମାନ ଯୋଜନା ଆପଣ କୁହନ୍ତୁ, ଆହୁରି ଅନେକ ଯୋଜନା ଏମିତି ଅଛି, ତାକୁ ଏମାନେ କାର୍ଯ୍ୟକାରୀ କରେଇ ଦେଉଛନ୍ତି। କିନ୍ତୁ ସରକାର ଭୁଲି ଯାଉଛନ୍ତି, ସେଇ ଯୋଜନାରେ ଯେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, ଯଦି କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହୁଅନ୍ତା, ଅନ୍ତତଃ ଏଇ ଟଙ୍କାକୁ ଅନ୍ୟ କୌଣସି ବିକାଶମୂଳକ କାର୍ଯ୍ୟରେ ଲଗାଯାଇ ପାରନ୍ତା। କିନ୍ତୁ ରାଜ୍ୟ ସରକାର ତ ସବୁବେଳେ ବ୍ୟସ୍ତ କେମିତି ନିଜର ଶ୍ରେୟ, ଚାରିଆଡ଼େ କେବଳ ତାଙ୍କରି ଗୁଣଗାନ କେବଳ ଯେ ହେବ, ସେଇଆକୁ ଲକ୍ଷ୍ୟ ରଖି ଏ କେନ୍ଦ୍ରୀୟ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏ ଯେଉଁ ସ୍କୁଲ ଯୋଜନା କଥା ବିଶେଷ କରି ଆପଣ ପଚାରୁଛନ୍ତି, ସେଥିରେ ଦେଖନ୍ତୁ, ଓଡ଼ିଶାରେ 800 ସ୍କୁଲ ଏବଂ ପ୍ରାୟ 1600 କୋଟି ଟଙ୍କା ଆସିବ ଏଇ କାର୍ଯ୍ୟକାରୀ କରାଗଲେ। କେନ୍ଦ୍ର ସରକାର ପ୍ରଥମେ ଯେତେବେଳେ ସିଲେକ୍ସନ୍ କଲେ ସ୍କୁଲ, ଭାରତବର୍ଷରେ ପ୍ରାୟ 14,000 ସ୍କୁଲ ସେଥିପାଇଁ ଚିଠା ପ୍ରସ୍ତାବ କରାହେଇଛି, ବିକାଶ କରାଯିବ ସେଗୁଡ଼ିକ ସବୁ। ପ୍ରତ୍ୟେକ ସ୍କୁଲରେ ଆପଣ ଭାବନ୍ତୁ, ସ୍କୁଲରେ 2 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଗୋଟେ ସ୍କୁଲରେ ଯଦି 2 କୋଟି ଟଙ୍କା ଖର୍ଚ୍ଚ ହୁଏ, ଆପଣ ଭାବନ୍ତୁ ସେ ସ୍କୁଲର କେତେ ପରିବର୍ତ୍ତନ ହେଇଯିବ ଏବଂ ଶିକ୍ଷାର ଗୁଣାତ୍ମକ ବିକାଶ କେତେ ମଧ୍ୟ ହେଇପାରିବ। ରାଜ୍ୟ ସରକାର କିନ୍ତୁ କରେଇ ଦେଉନାହାନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଏଇ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଅନ୍ତତଃ ସେ ଟଙ୍କାକୁ ଅନ୍ୟ କୌଣସି କାର୍ଯ୍ୟରେ ବିନିଯୋଗ କରିପାରନ୍ତେ। କିନ୍ତୁ ଲକ୍ଷ୍ୟ ତ ତାହା ନୁହେଁ ନା। ଲକ୍ଷ୍ୟ ହେଉଛି ରାଜନୀତିରେ ଆମେ କେମିତି ସବୁ କରୁଛୁ ବୋଲିକିରି ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ସରକାର ସବୁବେଳେ ବ୍ୟଗ୍ର। ତେଣୁ ସେଇଥିପାଇଁ ଏଇଟା କାର୍ଯ୍ୟକାରୀ କରେଇ ଦେଉନାହାନ୍ତି।
1600 କୋଟି ଟଙ୍କା ହରେଇଲେ ନା ନାହିଁ?
ହଁ, ନିଶ୍ଚିତ ଭାବରେ। କେବଳ ଏଇ ଯୋଜନାରେ 1600 କୋଟି ଟଙ୍କା ନୁହେଁ, ଆପଣ ଅନେକ ଯୋଜନା ଏମିତି, ଆୟୁଷ୍ମାନ ଯୋଜନା ଆପଣ ଦେଖୁନାହାନ୍ତି। ଆୟୁଷ୍ମାନ ଯୋଜନା ଯଦି ପ୍ରକୃତରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥାନ୍ତା, ଓଡ଼ିଶାର ଲୋକମାନେ ଲାଭବାନ ହୁଅନ୍ତେ ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ଅତି ବଡ଼ ବଡ଼ ଅପରେସନ୍ ହଉ, ଅନ୍ୟାନ୍ୟ ବଡ଼ ବଡ଼ ରୋଗ ହଉ, ଯେଉଁଥିପାଇଁ ଓଡ଼ିଶା ବାହାରର ହସ୍ପିଟାଲକୁ ଯାଆନ୍ତେ, ସେମାନେ ବର୍ତ୍ତମାନ ଯାଇପାରୁନାହାନ୍ତି। କାହିଁକିନା କେନ୍ଦ୍ରୀୟ ଯୋଜନାଟା କାର୍ଯ୍ୟକାରୀ ହେଲେ ସିନା ଏମାନେ ସୁଯୋଗ ପାଇବେ ବାହାର ରାଜ୍ୟରେ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି ସେଠି ଯାଇ ରୋଗର ଚିକିତ୍ସା କରାଇବା ପାଇଁ, କାରଣ ସେଠି ବହୁତ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଏଇଠି କରେଇ ଦେଉନାହାନ୍ତି। ସବୁର ମୂଳ କାରଣ ହେଉଛି ଯେ ରାଜନୀତିରେ ବା ଶାସନରେ ଥିବା ବାବୁମାନେ ସେମାନଙ୍କର ଗୁଣଗାନ ସମସ୍ତେ କରିବେ। ତେଣୁ କେନ୍ଦ୍ରୀୟ ଯୋଜନା ହେଇଗଲେ ସେମାନଙ୍କୁ ଅଡ଼ୁଆ ହେବ। ତା ଛଡ଼ା ଆହୁରି ଅନେକ କଥା ଆପଣ ଦେଖିବେ, ଯେଉଁ ଗୁଡ଼ିଏ ସ୍କୁଲକୁ ଏମାନେ 5T ଯୋଜନାରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି। ଆଜ୍ଞା, 5T ଯୋଜନା ସତ କଥା କହିବାକୁ ଗଲେ ଆପଣ ନିଜେ ଯାଆନ୍ତୁ ବିଭିନ୍ନ ସ୍କୁଲରେ, ଯେଉଁଠି 5Tରେ କ'ଣ ରୂପାନ୍ତକରଣ ହେଇଛି ସବୁ ସେ ସ୍କୁଲକୁ ଆପଣ ଦେଖିବେ, ଆପଣଙ୍କୁ ଦେଖିଲେ ଦୁଃଖ ଲାଗିବ ଯେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଯେଉଁଭଳି ଭାବରେ କାମ ହେଇଛି ତାକୁ ଦେଖିଲେ ଆପଣ ଚିନ୍ତାରେ ପଡ଼ିଯିବେ। କିନ୍ତୁ କ'ଣ କରାଯିବ, ଯାହାକୁ ତ ଲୋକମାନେ ଭୋଟ ଦେଇଥିଲେ ସେ ତ ସେଇମାନଙ୍କର ସ୍ୱାର୍ଥ ଦେଖୁନାହାନ୍ତି, ସେମାନେ କେବଳ ନିଜର ସ୍ୱାର୍ଥକୁ କେବଳ ଅଗ୍ରାଧିକାର ଦେଉଛନ୍ତି। ନହେଲେ ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଆପଣ ରାଜନୀତି କରନ୍ତୁ, ରାଜନୀତିରେ ଶ୍ରେୟ ନେବା କିଛି ଖରାପ କଥା ନୁହେଁ, କେହି କହୁନାହାନ୍ତି ସେ କଥା। ରାଜନୀତିରେ ସବୁ ରାଜନୈତିକ ଦଳ କିଛି ନା କିଛି କାର୍ଯ୍ୟକ୍ରମ କରିକିରି ସବୁବେଳେ ଶ୍ରେୟ ନେବାକୁ ଚେଷ୍ଟା କରନ୍ତି। କିନ୍ତୁ ଶ୍ରେୟ ଆପଣ ନେବାକୁ ଯାଇ ଯଦି ସେଇ ଲୋକମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ, ତାହେଲେ ଆଉ କାହା ପାଇଁ ଶ୍ରେୟ ନେଲେ? କେଉଁଥିପାଇଁ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ? ମାନେ ବଡ଼ ଦୁଃଖର ବିଷୟ ଆକ୍ଚୁଆଲି, କାହିଁକି ରାଜ୍ୟ ସରକାର ଏ ପ୍ରକାର ମନୋଭାବ ପୋଷଣ କରୁଛନ୍ତି ବିନା କୌଣସି କାରଣରେ? କାରଣ ଓଡ଼ିଶାରେ, ଭାରତବର୍ଷରେ ଯେତେ ରାଜ୍ୟ ଅଛି ସେମାନେ ତ ପୁଣି ଏହାକୁ କାର୍ଯ୍ୟକାରୀ କରୁଛନ୍ତି। ସବୁଠି କ'ଣ ବିଜେପି ସରକାର ଅଛି? ସେଠି ତ ପୁଣି ବିରୋଧୀ ଦଳର ସରକାର ଅଛି। ସେମାନେ କ'ଣ ଆଉ ତାଙ୍କର ଶ୍ରେୟ ଚାଲିଯିବ ବୋଲିକିରି ଆଉ ଭୟ କରୁନାହାନ୍ତି? କାହିଁ ସେଠି ତ ଏ ପ୍ରକାର କିଛି ହେଉନି, କିନ୍ତୁ ଓଡ଼ିଶାରେ ଦେଖିଲା ବେଳକୁ ଓଲଟା ହେଉଛି।